ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ।
ହ୍ୟାଲୋ ଧାରା, ବଞ୍ଚିଗଲି। ତୋ ଅପରେସନ ସକ୍ସେସଫୁଲ, କିନ୍ତୁ ପେସେଣ୍ଟର କଣ୍ଡିସନ ପୁରା ଖରାପ।
ପେସେଣ୍ଟ କିଏ?
ଆରେ, ମୁଁ ଯେତିକି ଦୌଡ଼ିଛି, ଅଲିମ୍ପିକ ହେଇଥିଲେ ଗୋଲ୍ଡ ମେଡାଲ ଆଣିଥାନ୍ତି।
ଯାଉ, ସତରେ ଭଗବାନ ଡାକ ଶୁଣିଦେଲେ, ତୁ ସେ କରୋନା ହାତରୁ ରକ୍ଷା ପାଇଗଲୁ।
ହଉ, ଠିକ ଅଛି, ମୁଁ ଘରକୁ ଯାଉଛି, ତୁ ଫୋନ ରଖ। Good night, bye.
ବଞ୍ଚିଗଲି, ବଞ୍ଚିଗଲି, ବଞ୍ଚିଗଲି।
ତମରି ଭଳିଆ ଲୋକଙ୍କ ପାଇଁ ଆଜି ସେମାନେ ସୁରକ୍ଷିତ ନାହାନ୍ତି। ଆଜି ଦେଖ ଅବସ୍ଥା କଣ ହଉଛି।
Sir, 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 Hare Krishna, Hare Krishna sir.
ବିଗି, ତୁ?
ମରିଗଲି। ଏଇନେ ବଡ଼ ସାର୍ଙ୍କ ନାଁ ଧରିଥିଲି ଆଉ ସିଏ ମୋ ପାଖକୁ ଆସିଗଲେ। ଏଇ ମାମଲାରେ ଭଗବାନ ଏତେ ଜଲ୍ଦି ମୋ ଡାକ ଶୁଣିନେଲେ କେମିତି? ହରେ କୃଷ୍ଣ, ବଞ୍ଚାଅ।
ବ୍ଲଡି ଇଡିୟଟ୍ସ, ତମ ଦି ଜଣଙ୍କ ମୁଣ୍ଡ ଖରାପ? ହଁ, ମତେ ମାରୁଛ?
ବିଗି, I am sorry, but ତୁ ବୋଲି ଆମେ ଜାଣିନଥିଲୁ।
ଓ ସାର୍।
ଏବେ ତ ଜାଣିଗଲ ନା?
ହେଲେ ସାର୍, ଆପଣ ସେ ଝିଅ ପଛରେ କାହିଁ ଦୌଡ଼ୁଥିଲେ? ଆଉ ଏମିତି ଏକୁଟିଆ ଝିଅ ଦେଖିକି ତା ପଛରେ ଦୌଡ଼ିବା କଣ ଭଲ କଥା?
Shut up! ତମରି ମାନଙ୍କ ପାଇଁ ସେ ଝିଅ ମୋ ହାତରୁ ଖସିକି ପଳେଇଲା। You
Sir, sir,
No Biggie, it's not fair. ତତେ ବାହା ହବାକୁ କହିଲେ ତୁ ବାହା ହଉନୁ, ଆଣ୍ଡ ଝିଅଙ୍କ ଉପରେ ବହୁତ ରାଗୁଛୁ ତୁ। ଆଉ ଏମିତି ରାସ୍ତାରେ ଝିଅଙ୍କ ପଛରେ ଗୋଡ଼େଇବା କଣ ଦରକାର?
ତୁ ଚୁପ୍ କର, ନହେଲେ ଦି ଜଣ ଯାକ ମାଡ଼ ଖାଇବ। ସେ ଝିଅ ମୋର ଧରା ପଡ଼ିବା ନିହାତି ଜରୁରୀ ଥିଲା। ଦୁନିଆ ମେସେଜ କରୁଛି ଆଉ ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି ସେ। ଆଜି ଯଦି ସେ ଧରା ପଡ଼ିଥାନ୍ତା ନା, ତା ଅବସ୍ଥା ମୁଁ ଖରାପ କରିଦେଇଥାନ୍ତି, କିନ୍ତୁ ତମ ପାଇଁ ଆଜି।
ଓ ଆଚ୍ଛା, ଇଏ ତାହେଲେ ଧାରାଙ୍କ କାମ ନିଶ୍ଚୟ।
ତୁ କଣ ପାଇଁ ହସୁଛୁ? ତୁ କଣ ତାକୁ ଜାଣିଛୁ?
ଆରେ ନାଇଁ ବିଗି, ନାଇଁ, ମାନେ ମୁଁ କେମିତି ଜାଣିବି? ସିଏ ତ ଦୌଡ଼ିକି ପଳେଇଲା ନା, ଆଉ ମୁଁ ତ ଏଇଠି ଅଛି।
କିଏ ଜାଣି ସେ ଝିଅ କିଏ? ଥରେ ଜାଣିପାରିଥିଲେ ନା। Damn it.
Sir, Hare Krishna. ମୋ କଥା ସାର୍ ଥରେ ଶୁଣନ୍ତୁ। ମତେ ଲାଗୁଛି ଆପଣଙ୍କ ଉପରେ ଶନି ଦଶା, ମୋହିନୀ ଦଶା ଏକାଥରକେ ସବୁ ଯାକ ପଡିଯାଇଛି।
What? ମୋହିନୀ ଦଶା? ସେଇଟା ପୁଣି କଣ?
ସାର୍, ଏଇ ଝିଅ ଫିଅ ମାମଲା ହେଲେ ତାକୁ ମୋହିନୀ ଦଶା କହନ୍ତି। ଆପଣ ସାର୍ ଶୀଘ୍ର ବାହା ହେଇଯାଆନ୍ତୁ, ଏ ସବୁ ଜିନିଷ ସଲ୍ଭ ହେଇଯିବ।
କାନ୍ତ, ଗୋଟେ ଜାବଡା ଖାଇବ। ଇଡିଏଟ୍ କୋଉଠିକାର।
ଆପଣ ମତେ ଏଠିକି ଟଣ୍ଟ ମାରିବା ପାଇଁ ଡାକିଛନ୍ତି? ନା, ଯଦି ସେୟା ତାହେଲେ ମାରନ୍ତୁ, ଯେତେ ଟଣ୍ଟ ମାରିବା କଥା ଆପଣ ମାରନ୍ତୁ, ମୁଁ ପୁରା ରେଡି ହେଇକି ଆସିଛି, କୁହନ୍ତୁ।
ଜଣେ ଝିଅ ମୋତେ ଫୋନ୍ କରି, ମେସେଜ କରି ଅଯଥାରେ ଟର୍ଚର କରି ଚାଲିଛି। ସେ ଝିଅ କିଏ ମୁଁ ଜାଣିବାକୁ ଚାହୁଁଛି। ଯେତେ ଶୀଘ୍ର ହେବ ତାକୁ ଖୋଜି ବାହାର କରିବା ପାଇଁ ଚାହୁଁଛି।
ହେ ଭଗବାନ, ଇଏ ଆପଣ କ'ଣ କହୁଛନ୍ତି ସାର୍? ଆପଣଙ୍କୁ ପୁଣି ଗୋଟେ ଝିଅ ମେସେଜ ଆଉ ଫୋନ କରୁଛି? ମା!
ମୁଁ ଜାଣିଛି ମୋ ସାଙ୍ଗରେ ଏମିତି ଘଟଣା ଘଟୁଛି ଶୁଣିଲେ ତମେ ବିଶ୍ୱାସ କରିବନି। ଇନଫ୍ୟାକ୍ଟ କେହି ବି ବିଶ୍ୱାସ କରିବେନି, ବଟ୍ this is true. ତମେ ଏହା ଭାବୁଛ ନା ମୋତେ ପୁଣି କେଉଁ ଝିଅ ଲାଇନ୍ ମାରିବ, ରାଇଟ୍?
ମୁଁ ଜାଣିଛି ଝିଅମାନଙ୍କ ଟେଷ୍ଟ ଏତେ ବି ଖରାପ ନୁହଁ।
କିନ୍ତୁ କଲେଜ ଟାଇମ୍ରେ ଝିଅମାନେ ମୋ ପଛରେ ଗୋଡ଼ଉଥିଲେ, ମୋ ପାଇଁ ମ୍ୟାଡ଼୍ ଥିଲେ, ପ୍ରପୋଜ୍ ବି କରୁଥିଲେ। ଆରେ, ଭାଲେଣ୍ଟାଇନ୍ ଡେ ଆସିଲେ ମୁଁ ସେମାନଙ୍କଠୁ ଲୁଚୁଥିଲି। ଇନଫ୍ୟାକ୍ଟ ମୁଁ କାହାକୁ ଧରା ବି ଦିଏନି।
ସେ ଝିଅମାନେ ବୋଧେ ଗଧି କି ମାଙ୍କିଡ଼ି ହେଇଥିବେ, ସେମାନଙ୍କୁ ବୋଧେ ଆଉ କେହି ମିଳୁନଥିବେ।
କିନ୍ତୁ ମୁଁ CEO Ambar Singh Deo ହେଲା ପରଠୁ ମୋ ସାଙ୍ଗେ ଏମିତି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଉଛି। କ'ଣ ହେଲା, ଏମିତି ସାଇଲେଣ୍ଟ କାହିଁ ରହିଛ? You know, ସେ ଝିଅ ଏତେ ଦ୍ରୁତ ଯେ କାଲି ମୋ ଘର ବାହାରକୁ ଚାଲି ଆସିଥିଲା।
ହଁ, ସ୍ମଲ୍ କରେକ୍ସନ୍ ବୁଦ୍ଧୁ, ଝିଅ ନୁହେଁ, ସେଇଠିକି ସର୍ଥାକ୍ ଭାଇ ଯାଇଥିଲେ।
ଜାଣିଛ, ମୋତେ ସେ ଝିଅ କାଲି ବେଲୁନ୍ ପଠେଇଥିଲା, ସେ ପୁଣି heart shape red balloon. Wow, ସତରେ ମୋତେ ଏସବୁ ମୋଟେ ଭଲ ଲାଗୁନି, ବହୁତ ଇରିଟେଟ୍ ଲାଗୁଛି ମୋତେ। ଶୀଘ୍ର କିଛି ଗୋଟେ ସଲ୍ୟୁସନ୍ କାଢ଼ିବା ପାଇଁ ପଡ଼ିବ ୟାର।
ହଁ ତ ବାହାର କରନ୍ତୁ ନା।
ସେଥିପାଇଁ ତ ତମକୁ ଡାକିଛି।
କି ଆଶ୍ଚର୍ଯ୍ୟ କଥା, ମୁଁ କି ସଲ୍ୟୁସନ ବାହାର କରିବି? ମୁଁ ଆଉ ଆପଣ ତ।
ୟେସ୍, ତମେ ଆଉ ମୁଁ ଜନ୍ମ ଜନ୍ମର ଶତ୍ରୁ, ଏକଥା ମୁଁ ଭଲ କି ଜାଣିଛି, ଆଉ ଏ ଶତ୍ରୁତା ରହିବ ବି। ସରି, ମୁଁ ତମ ୱାର୍ଡ଼ସ୍ କହିବା ଆରମ୍ଭ କରିଦେଲିଣି। ଆକ୍ଚୁଆଲି କହିବା କଥା ହେଲା କି ଆମ ଭିତରେ ରାଇଭଲରି ରହିପାରେ, କିନ୍ତୁ ଦେଖିବାକୁ ଗଲେ ସ୍ୱରା ଛଡ଼ା ମୁଁ ଖାଲି ତମ ପାଖରେ ହିଁ କମ୍ଫର୍ଟେବଲ୍ ଫିଲ୍ କରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
କ'ଣ ହେଲା, ଏମିତି କ'ଣ ଅନେଇଛ?
ନାଇଁ ନାଇଁ ସାର୍, କିଛି ନାହିଁ।
ଏସବୁ କଥା ଯଦି ମୁଁ ସ୍ୱରାକୁ କହିବି ସେ ହସିବ, ବିଶ୍ୱାସ ବି କରିବନି।
ଆକ୍ଚୁଆଲି ସାର୍, ମୋତେ ହେଲେ ହସ ଲାଗୁଛି। ଆପଣ ଯଦି ମୋତେ ଟିକେ ପରମିସନ୍ ଦେବେ ନା, ମୁଁ ବି ଟିକେ ଜୋରରେ ହସିବି।
Will you just shut up please? ମୋତେ ଲାଗୁଛି ତମେ ଏ ମ୍ୟାଟରରେ ମୋତେ ହେଲ୍ପ କରିପାରିବ, ସେଥିପାଇଁ କହୁଛି। ଏ ଫେକ୍ ରାଉଡ଼ିଜିମ୍ ଆଉ ସୋବାଜି ଦେଖିବା ବନ୍ଦ କର। ଗୋଟେ ଝିଅ ହିସାବରେ ମୋତେ ସଜେସନ୍ ଦିଅ। ଏସବୁ ବାଜେ ଇସ୍ୟୁରୁ ମୁଁ ବାହାରିବା ପାଇଁ ଚାହୁଁଛି।
ହଁ ଠିକ୍ ଅଛି, କରିବା, ସବୁ କରିବା, ହେଲେ ଇମିଡ଼ିଏଟଲି ତ ହେଇପାରିବନି ନା, ତ ମୋତେ ଏଇଥିପାଇଁ ଟିକେ ସମୟ ଦରକାର।
ଓକେ, ଗ୍ରାଣ୍ଟେଡ୍।
ତୀରଟା ଏକଦମ ଠିକ୍ ଜାଗାରେ ବାଜିଛି ବାପ ଧନ।
କ'ଣ ଭାବୁଛ?
ତୀର।
What?
Washroom ଟିକେ ଯାଇପାରିବି?
ଓ ଗଡ୍, ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।